ତମେ ମାନେ ସବୁ ଲାଷ୍ଟ ଯାଏ ଭିଡିଓ ଦେଖ, ମୁଁ ପ୍ରତିଶୋଧ ନେବି।
ଭାଇରେ, ଆଜି ଛାଡ଼ଖାଇ ପରେ ମନଟା ପୁରା ପ୍ରଫୁଲ୍ଲ ଲାଗୁଛି।
ବାସ୍ ବାସ୍। ହଁ ରେ ଭାଇ, ବିଶ୍ୱାସ କର, ମୋ ଛାତିଟା 2 ମାଇଲ ଉପରକୁ ଉଠିକି ପୁଣି ପଶି ଯାଉଛି। ଯାହା ବି ହେଲେ ପ୍ରକୃତିକ ଘଟଣା, ଭିତରକୁ ଉଠିକି ପୁଣି ପଶିବ, ଆଉ କ'ଣ କିଏ କରିପାରିବ?
ଭାଇ, ଚାଲ ଆଜି ମାଲ ଟିକେ ମାରିଦେଇ ଆସିବା।
ହଁ ରେ, ମାଲ ମାରିଦେଲେ ଛାତି 2 ମାଇଲ କଣ, 40 ମାଇଲ ଖାଲି ଉଠିବ ପଡ଼ିବ, ଉଠିବ ପଡ଼ିବ। ଆରେ, ଏମିତି କଣ?
ଏମିତି କଣ ଚାଲୁ?
ମାରିବୁ ନା କଣ ଆମକୁ?
ନାଇଁ ବେ, ଆଗରେ ଦେଖ।
ଆବେ, ଆଗରେ କଣ? କିଛି ନାହିଁ, ଖାଲି କହିଲେ ଆଗରେ ଦେଖ, କଣ ଦେଖିବୁ?
ଆବେ, ପୋଲିସ।
ଏ ଶଳା କାଇଁ ବି ପୋଲିସ କାଇଁ ତ ଦେଖା।
ଆରେ, କାଇଁ ପୋଲିସ ବୋଲି କିଛି ନାହିଁ, ଖାଲି କହୁଛି ପୋଲିସ।
ଶୁଣୁ, ଇଏ ହଉଛି ଆମ ଢିଙ୍କି ସାହି ଯୋଉ ପୋଲିସ ଥାନାର ଏସ୍ଆଇ। ସେ ବିନା ଡ୍ରେସ୍ ଆସିକି ଜଗୁଛନ୍ତି। ଯିଏ ଯାହା ଯାଉଛି ତାଙ୍କୁ କ'ଣ କାର୍ଡ ମାଡ଼ି ବସିକି ପଇସା ନଉଛନ୍ତି।
ଆଉ କଣ?
ସେଇଥିପାଇଁ
ଆରେ, ପଇସା ପତ୍ର ଆମେ ମାଲ ପାଇଁ ପଇସା ଆଣିଛୁ, ଆଉ ତ ପଇସା କଣ କରିବା?
କିଛି ଗୋଟେ କରିବାକୁ ପଡିବ।
କଣ କରିବା, କିଛି ଭାବେ।
ଆରେ, ମୁଁ ତ ନ ପିଇଲେ ମୋର ତ ମୁଣ୍ଡରେ ବୁଦ୍ଧି ଆସୁନାହିଁ, ମୁଁ ଆଉ କଣ ଭାବିବି?
ତୁ କିଛି ଗୋଟେ ଭାବେ।
ମୋ ରମ ହରି ବିନା ମୋର ସକାଳୁ ନାଲି ମୋର ମୁଣ୍ଡରେ କିଛି ବତି ଦେଲା। ପତଲୁ, ତୁ କିଛି ଭାବ।
ଆରେ, ମୁଁ ତ ହୁସ୍କି ନ ପିଇଲେ ଭୁସ୍କି ଯିବି, କଣ ଭାବି? ଆଇଡିଆ।
କଣ ବେ?
ଆବେ ନା ବେ, ଏ ମତେ ପତଲୁ କହିଦେଲୁ ତ, ମୋର 20 ବର୍ଷ ଅଭିଜ୍ଞତା ମନେ ପଡ଼ିଗଲା।
ହଉ, ତାହେଲେ ଭାବିବା ଚାଲ।
ଚାଲ।
ଖୋଜେ ମୁଁ, ଖୋଜେ ମୁଁ, କୋଉଠି ତୁ, କୋଉଠି ତୁ?
ଆଜି ଯାହା ହେଲେ ବି ଚାରି ପାଞ୍ଚ ଜଣଙ୍କୁ ଧରିବାକୁ ପଡ଼ିବ। ନହେଲେ ଆଉ କିଛି ଦିନ ପରେ ବକେଟଟା ସଟ୍ଡାଉନ୍ ହେଇଯିବ।
ସାର୍, ଇଏ କି କଥା କହୁଛନ୍ତି? ତାଙ୍କୁ ଆମେ ଧରିବା ନା ଆଉ।
ତାହେଲେ ଆମେ ତାଙ୍କୁ ଧଳି ଧଳି ଥକିବା।
ଓହୋ ସାର୍, ଆମେ କହୁଥିବା ତାଙ୍କୁ ଛାଡ଼ ଛାଡ଼ ବୋଲି, ସେ କହିବେ ଆମକୁ ଧର ବୋଲି।
ଓ ହଁ, ଟିକେ ବାଗେଇ ଗାଡ଼ିଟା ଧର।
ଏ ଶଳା ଭଗବାନ, ଏତିକି ବେଳେ ତେଲ ସରିବାର ଥିଲା।
ତାହେଲେ ଗଲାକ ଆଗମନ ତନ୍ତି।
ଓହୋ ହୋ, ମଲା ବାବୁ, କାର୍ଯ୍ୟ ଆଗମନ କୁରୁ।
କେମିତିକା ଜୀବନ ଗଡ଼େଇ ଗଡ଼େଇ ଜୀବନ ଯାଏ।
ପାପ ପୁଣ୍ୟ ଭଲ ମନ୍ଦର ବିଚାର ପଛରେ ହବ, ଆଗେ ତମ ହେଲମେଟଟା ଦେଖ।
କିଏ ଆପଣ?
ଅଟକାଇବାର କାରଣ?
ରୁହ ଶଳା, ମୁଁ କରୁଛି ବଖାଣ।
ଆମେ ଢିଙ୍କି ଦେଇ ଥାନାର ପୋଲିସ।
ଆରେ, ଆମେ କଣ ଜାଣିନୁ ସେ ଢିଙ୍କି ସାହି ପୋଲିସ? ଇଚ୍ଛା ନଥାଇକି ପଚାରିବାକୁ ପଡୁଛି, କଣ କରିବା?
ସାର୍, ଆପଣ ଆମ ହେଲମେଟଟା ଖୋଜୁଛନ୍ତି ନା?
ଆରେ, ସେଟା ଆମ ମୁଣ୍ଡରେ ନାହିଁ।
ଆଉ କୋଉଠି ଅଛି ଭାଇ?
ସାର୍, କଥା କ'ଣ କି, ଆମେ ହେଲମେଟଟା ଯାଉଛୁ ଆଣିବାକୁ, ସୋ it's
ଏବେ ଡିଏଲ।
ସାର୍, ସେଟା ମୁଁ ମାଣ୍ଡୁ 2 ମାସ ପାଇଁ ଭାଉଡ଼ାରେ ଦେଇଛି, ଏବେ ଦେଇହେବନି।
ଆବେ, ତୁ ସେଟା କଣ ଦିଲ ଭାବୁଛୁ? ସେଟା ହଉଛି ଡିଏଲ୍, ଡ୍ରାଇଭିଂ ଲାଇସେନ୍ସ।
ଓ, ସେ କଥା କହୁନାହାନ୍ତି, ପିଲାଟା ଇଆଡ଼ୁ ସିଆଡ଼ୁ ବୁଝୁଛି। ସେଟା ଆମେ ହେଲମେଟ କିଣି ସାରିଲା ପରେ ତା ଆଗକୁ ଟିକେ 10 କିଲୋମିଟର ଆଗକୁ ଗଲେ ଆରଟି ଅଫିସ, ସେଇଠୁ ଯାଇ ଆମେ ନେଇ ଆସିବୁ।
ଓହୋ, ଆ ହାଲା, କେତେ ଶିଖିଲିଆ କଥା ଆଉ କୁହ ନା, ଜଲ୍ଦି ଜଲ୍ଦି ଟଙ୍କାଟା ବାହାର କର।
ନହେଲେ କିଳା ନବ। ଏଠି ତମେ ପଇସା ଦଉନା, ଥାନାକୁ ଗଲେ ହଦାଲରୁ 10,000 ଟଙ୍କା ଗଲୁ।
ଆରେ।
ସାର୍, ଆପଣ ଆମକୁ ଭାବିଲେ କ'ଣ? ଆମେ ବା ଟିକଟକ୍ ସ୍ନାକ୍ ଯୁଗର ପିଲା। ଏଇସବୁ ଜିନିଷରେ ଆମେ ତମ ଭିଡ଼ିଓଟି କରିଛୁ। ତମେ ଆମକୁ ପାଠ ପଢ଼େଇବ? ତମେ ଶଳା ବୁଢ଼ା ପୋଲିସ ଗୋଟେ ଆମକୁ ପାଠ ପଢ଼େଇବ? ଏଇ ଭିଡ଼ିଓ ଏବେ ନେଇକି ଚାଲ, ଉପରକୁ ଦବୁ। 5000, 10,000 କ'ଣ, ଆମେ ଅଧିକା ପଇସା ପାଇବା। ଚାଲ।
କାଟି ଦେ ରେ। ଥଣ୍ଡା ହବୁ, ଥଣ୍ଡା ହବୁ, ଥଣ୍ଡା ହବୁ କାହିଁକି?
ତମ ଗୁର୍ତଳ ପଡୁଛି, ଛାଡ଼ି ଦିଅ, ଭିଡ଼ିଓଟାକୁ ଡିଲିଟ୍ କର ଜଲ୍ଦି।
ଭାଇରେ, ମୋ ପାଖରେ ଏବେ 400 ଟଙ୍କା ମାତ୍ର ଅଛି ରେ। ଏତିକି ଟଙ୍କା ନାହିଁ, ମତେ ଛାଡ଼ିଦିଅ, ଆମ ଛାଡ଼ିଦିଅ, ନହେଲେ ମୋ ଚାକିରିଟା ପଳେଇବ।
400 ଟଙ୍କା।
ଏ ମିଳିଗଲା, ଆମ ପଇସା କାହିଁ ଖର୍ଚ୍ଚ କରିବା? ଏଇ ତ ଯାଇ ବାବାର ସବୁ ମାରିଦେଇ ପଳେଇ ଆସିବା, ଆଉ କଣ?
ଟୋଟାଲ ମାୟ ମହୁ ବେ।
ଶଳାଟା ପଟି ମାରିଦେଇ ଗଲା ରେ।
ନାଇଁ ସାର୍, ନାଇଁ।
ନାଇଁ ସାର୍, ଆମେ ପ୍ରତିଶୋଧ ସାର୍ ନବା।
ଓ, ତମେ ମାନେ ସବୁ ଲାଷ୍ଟ ଯାଏ ଭିଡ଼ିଓ ଦେଖ, ମୁଁ ପ୍ରତିଶୋଧ ନେବି।
ମଦ ନିଅ ମଦ, ମଦ ନିଅ ମଦ, ଆଉ ଯାହା ଦରକାର ବି ନିଅ। ରାମ ଅଛି, ହରି ବି ଅଛି। ମଦ ନିଅ ମଦ।
ତମେ ହିଁ ଈଶ୍ୱର, ତମେ ବି ପରମେଶ୍ୱର, ତମେ ହିଁ ସାହା, ତମେ ହିଁ ପ୍ରଭୁ ଭରସା।
ସେ ଉପରକୁ ଟେକନି, ଯଦି ଗଳି ପଡ଼ିମି ଏ ବୋତଲଟା ତ ଭାଙ୍ଗିଯିବ, ଆଉ ଥବ ଯେ ପିଇବ।
ଭାଇ, ଆମେ ଟିକେ ପିଇ ଦେଇ ଆସିବୁ, ପଇସା ଦବୁ।
ହେଲା।
କଲିଜାଟା ଥାଉ ଫୁସ୍ ଫୁସ୍ ଫୁସ୍କି ଯାଉ, ହଉ ସିଏ ହିନି ମାନ।
ମଦ୍ୟପାନ ମହାପୁଣ୍ୟ, ମଦ୍ୟପାନ ମହାପୁଣ୍ୟ। ମଦ୍ୟପାନ କରି ସୋଦା ସୋଦି କରି ଅରଜିବି କେତେ ମାନ।
ଜମି ବାଡ଼ି ବିକି ଦେଲି।
କେତେ ପଇସା ହେଲା, କେତେ?
ହଉ ଯେ 200 ଟଙ୍କା ଦିଅ।
ଶଳା ଓକାତଲେସ୍, ଏତିକି ଟଙ୍କା?
ଶଳା, ମୋ ବାପାର ପଇସା ନୁହଁ ସାର୍, ପୋଲିସ ପଇସା। ତୁ 200 ଟଙ୍କା ମଦ ଦଉଛୁ, ଆମର କଣ ଏତେ ଛୋଟ ଲୋକ?
ଶଳା ଏତେ କହିଲେଣି, ଆହୁରି ଦବା କହୁଛନ୍ତି, ନେଇଯିବା। ହଉ, 250 ଦିଅ।
ଶଳା ପୁଣି ମୁଣ୍ଡ ଗରମ କରୁଛି ଶଳା।
ପୁଣି ଏତେ ଓକାତଲେସ୍ ତୁ, ଏତେ ଓକାତଲେସ୍।
ଓ ହଉ, 350 ଦିଅ।
ଶଳାଟା ଓକାତଲେସ୍ ବଡ ବାପା, ସାନ ବାପା ପୁଅର, ମଝିଆ ବାପା ପୁଅର, ଚୌଧୁରୀ ବଂଶର ଛୁଆ।
ଏ ତା ନାତି ଅଛି।
ରାମୁ କାକା ଥୁ।
ତମର ନାହିଁ, ଆମର ନାହିଁ, କାର ନାହିଁ। ଟଙ୍କା 400 ଧର, କାଲି ଆସିଲେ ପୁଣି ଦବ, ହେଲା? ଆହୁରି ନବ 400।
ନା, ମଦ ଦାମ ହଉଛି ମାତ୍ର 200 ଟଙ୍କା। ଶଳା ଓକାତଲେସ୍। ଏଇ ଚାଲ ବେ, ବାଗେଇ ଚାଲ, ବାଗେଇ ଚାଲ, ଚାଲ ବାଗେଇ ଚାଲ, ଏ ଶଳା, ଚାଲ ବାବା, ଚାଲ ଚାଲ ଚାଲ। ଏଇ ଚଲା ବେ ଗାଡ଼ି, ଚଲା ଚଲା ତୁ ବ। ଏ ଶଳା, ରହ ରହ।
ମଦ୍ୟପାନ ମହାପୁଣ୍ୟ।
ଏ ଶଳା କହୁଛି କଣ ନା 200 ଟଙ୍କା। ଶଳା କହୁଛି 200 ଟଙ୍କା ମଦ।
ଛାତି ତଳେ ଡିଙ୍ଗି ଡାଙ୍ଗ, ଛାତି ତଳେ ଡିଙ୍ଗି ଡାଙ୍ଗ, ଛାତି ତଳେ ଡିଙ୍ଗି।
ଆରେ ଦେଖ, ସେଗୁଡ଼ା ବଞ୍ଚନ୍ତି ନା ମରିଗଲେ। ଆରେ ଜୀବନରେ ମସ୍ତି କର, କିଛି ନାହିଁ, ହେଲେ ମସ୍ତି ଯଦି ଶାସ୍ତିରେ ପାଲଟିଯିବ, ତମର ତ କିଛି ନାହିଁ।
ଯିଏ ତମ ଫେରିବା ବାଟକୁ ଅନେଇ ବସିଛି, ତମେ ତା କଥା କେବେ ତମେ ଭାବିଛ?
ସାର୍, ଏଙ୍କୁ ଆଉ ଏମିତି ସଚେତନ କରି କିଛି ଲାଭ ନାହିଁ।
ତମେ ତ ମତେ ଆମକୁ ହେୟାରରେ କେୟାର କରୁନା।
ହଉ, ମୁଁ ଯାହା କହିଲି ମୋ କଥା ଥରେ ଟିକେ ଭାବିବ ଆଉ।
ସାର୍, ଏମାନେ ତା ଭାବନା ନାହିଁ, ବାହାରିଲେ ସିନା ଭାବିବେ।
ସେ କଥା ଛାଡ଼ ସାର୍, ସିଏ ଯାହା କହୁନଥିଲା ସାର୍, ଯାହାକୁ ଦିଲ୍ ଦେଇଛି ତା କଥା କ'ଣ ହବ? ଆର ଯଦି କ'ଣ କିଛି ହେଇଯାଇଥାନ୍ତା?
ଆରେ ସେ କଥା ଛାଡ଼, ତା ବାପା ମାଙ୍କ କଥା ଟିକେ ଭାବ।
ଏଇ କବେ କାଇଁ ଦଉଛୁ? ସାର୍ ନମସ୍କାର। ଏ ଗାଡ଼ି ଘୁନ ଘୁନ ଘୁନ।
ଭାଇ, ଟିକେ ରୁହ, କାହିଁକି ଏମିତି ହଉଛି?
ଏ ଶଳା, ତୁ କିଏ ଭାବୁଛୁ ବେ? ଏଇ ଗାଡ଼ି ଷ୍ଟାର୍ଟ କର।
ହେଇ, ଏତେ କଥା କହିଲା ପରେ ବି ବୁଝୁନୁ?
କେତେବେଳେ କହିଲ?
ଏବେ ବା କହିଲୁ।
କଣ କହିଲ?
କାହାକୁ କହିଲ?
ଏ ରହ ବେ।
କହିଲ କେମିତି?
ପଚାରିବ ସେ ଶଳାକୁ ଉଠା। ସାର୍ ନମସ୍କାର, ଆପଣଙ୍କ ଏ ବାଟରେ ସାର୍ ନମସ୍କାର।
ଯାଉଛୁ କୁଆଡ଼େ?
ରୁହ।
ସାର୍ ନମସ୍କାର, ଆପଣଙ୍କ ସାର୍, ଆପଣଙ୍କ ଏ ବାଟରେ ଦେଖିଥିଲି, ଆମକୁ ଛାଡ଼ନ୍ତୁ, ଆମେ ଟିକେ ଯିମୁ, ଆମର ଟିକେ କାମ ଅଛି, ଆମ ଗୋଟେ ବାହାଘର ଅଛି, ଛାଡ଼ନ୍ତୁ ସାର୍।
ରୁହ।
ସାର୍ ବାହାଘର।
ସାର୍, ଏଇଭଳିଆ ସରକାର ଆମର ମଦ ଦୋକାନ ବଢ଼େଇ ଚାଲନ୍ତୁ ଆଉ ଜନସଂଖ୍ୟା କମିବା କମିବା ଚାଲନ୍ତୁ ଆଉ।
ଏଟା ବି ଜନସଂଖ୍ୟା କମିବାର ଗୋଟେ ଉପାୟ।
ଏଇଟା ହିଁ ଆଜିର ଲାଟେଷ୍ଟ।
ଏଇ ବସିଲୁ କଣ ବେ? ତାକୁ ଉଠା ଶଳା, ଶଳା ମଦ ପିଇ ଦେଇଛି, ଉଠା ଉଠା ବେ। ପୁଣି ଥରେ ଶେଷ ଯେଉଁ ଆମେ ଭିଡ଼ିଓ କରୁଥିଲୁ ଏଇଠି ଆମର ସମାପ୍ତ ହେଲା।
ଆଉ ଏ ଭିଡ଼ିଓଟି ଭଲ ଲାଗିବ ଆଶା କରୁଛୁ। ନମସ୍କାର।
ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ।